ନା ସୋ ଫ୍ରେଣ୍ଡ, ନା ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ନା 802 ପଦବୀ ନା ନିଯୁକ୍ତି ପାଇଁ ଏକ ନୋଟିସ୍ ଆସିଛି, ଯାହାର ନା ଆଡ଼ଭର୍ଟାଇଜମେଣ୍ଟ ଅଗଷ୍ଟରେ ନା 2023ରେ ବାହାରିବ। ଆପଣମାନେ ଏବେଠୁ ରେଡ଼ି ହେବା ନିହାତି ଦରକାର। ତ ପ୍ରଥମେ ନା ଏହାର ନା ରିଟିନ୍ ଟେଷ୍ଟ ହେବ। ନା କ୍ୱାଲିଫିକେସନ୍ କେବଳ ନା 10th ରହିବ, ତା ସହିତ ଏଜ୍ ରହିବ ନା 18ରୁ 32 ବର୍ଷ। ଲାଷ୍ଟ ହେଉଛି ନା 37 ବର୍ଷ ଏଜ୍, ମ୍ୟାକ୍ସିମମ୍ ଏଜ୍ ଏଥିରେ ନା ଆପଣମାନଙ୍କୁ ନା 37 ବର୍ଷ ମିଳୁଛି। ଠିକ୍ ଅଛି। ନା ରିଟେନ୍ ଏକ୍ଜାମ୍ ହେବ ଅଛି ନା ଦଶମ ଶ୍ରେଣୀ ପାସ୍ ଜବ୍ ରହୁଛି ଏବଂ ନା ସେଥିରେ ବୟସ ସୀମା 18 ବର୍ଷରୁ ନା ଜେନେରାଲ ରହିଛି ନା ଲେଡ଼ିଜ୍ ଫେଡ଼ିଜ୍ ସମସ୍ତଙ୍କ ପାଇଁ ନା 37 ବର୍ଷ ପର୍ଯ୍ୟନ୍ତ ରହିବ। ନା ବହୁତ ବଡ଼ ଚାକିରି ରହିଛି, ବୟସ ମଧ୍ୟ ନା ଅଧିକ ନେଉଛି। ନା କେବଳ ନା ଆପଣ ଦେଖିପାରୁଥିବେ ନା ଅମିନ ଫମିନ ଯେତିକି ଅଛି ଲାଇନ୍ରେ ଏସବୁ ଏକ୍ଜାମ୍ ନା ସରିଯାଇଛି। ନା କେବଳ ଗୋଟିଏ ନା ଏଥିରେ ନା ରନିଂ ଗୋଟିଏ ରହୁଛି, ନା ଏହା ବ୍ୟତୀତ ଆଉ କିଛି ନାହିଁ। ହାଇଟ୍, ୱେଟ୍, ଚେଷ୍ଟ ଅଛି, ଆପଣ ଜାଣିପାରୁଥିବେ। ନା ୱେଟ୍ରେ ମଧ୍ୟ ନା ରିଲାକ୍ସନ୍ ରହୁଛି ଏବଂ ହାଇଟ୍ରେ ମଧ୍ୟ ବହୁତ କମ୍ ନେଉଛି। ଏଇ ବିଷୟରେ ନା ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହିଦେଉଛି। ନା ବହୁତ ସାରା ଜବ୍ ବାହାରିଛି, କିନ୍ତୁ ଆପଣମାନେ ନା ଆପଣମାନଙ୍କର ନା ପୁଲିସ ଆଉ ଫରେଷ୍ଟ ନା ବହୁତ ନା ପିଲାମାନେ ନା ଇଣ୍ଟରେଷ୍ଟ ରଖୁଛନ୍ତି। ତ ଦେଖନ୍ତୁ ନା ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ନିହାତି ଆବଶ୍ୟକ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ନା ପ୍ରଥମେ ଦେଖିନିଅ ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ନା ଏଲିଜିବିଲିଟି କ୍ରାଇଟେରିଆ ତ ଓଡ଼ିଶା ପୋଲିସରେ ଆମେ ଦେଖିନେବା ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଠିକ୍ ଅଛି, ତ ଦେଖିନିଅନ୍ତୁ ନା ପ୍ରଥମେ ନା ଏଜ୍ ହେଉଛି ନା UR 18ରୁ 32 ବର୍ଷ, SEBC, SC, ST women 18ରୁ 37। ନା କେବେ ନା 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଏତିକି ବୟସ ହେବାର ଅଛି, 37, 18 ଟୁ 37 ଦେଇଛି, ଆପଣ ଦେଖିପାରୁଛନ୍ତି। ନା ଦେଖନ୍ତୁ ନା ଆର ଏଜ୍ ରହିବ ନା 1 ଜାନୁଆରୀ ସୁଦ୍ଧା 18ରୁ 37 ବର୍ଷ ଅଧିକ ନେଉଛି, ଆପଣମାନଙ୍କୁ ମୁଁ କହୁଛି। ଠିକ୍ ଅଛି, ତାପରେ ଦେଖିବା ଆର କ୍ୱାଲିଫିକେସନ୍ କେବଳ ନା 10th pass. ଆପଣ କେବଳ ମେଟ୍ରିକ୍ ପାସ୍ ହେଇଥିଲେ ବି ଏଇ ଜବ୍ ଫରେଷ୍ଟ ଗାର୍ଡ଼ ଜବ୍କୁ ଆପଣ ପକାଇ ପାରିବେ। ତ ଏଠି ରହିଯାଉଛି, ଆପଣ ଦେଖନ୍ତୁ ନା ୱେବସାଇଟ୍ କ୍ଲିକ୍ କରିବେ, ନହେଲେ PDF ବି ଅଛି, ମୁଁ ଦେଇଦେବି। ଠିକ୍ ଅଛି, ଆପଣ ଚାହିଁଲେ ଡାଉନଲୋଡ଼୍ ବି କରିପାରିବେ। ତ ଆଭେଲେବୁଲ୍ ସୁନ୍ ଲେଖା ହେଇଛି, ଅଗଷ୍ଟ 2023ରେ ଆସିବ। ଠିକ୍ ଅଛି, ତାପରେ ଦେଖିବା ଆର ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ନା 100 ମାର୍କ ଆର ଗୋଟେ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍, ତାପରେ ନା ମେଡ଼ିକାଲ ଟେଷ୍ଟ ଅଛି। ଠିକ୍ ଅଛି, ନା ତାପରେ ଆପଣମାନେ ଦେଖିପାରନ୍ତୁ ନା ରିଟନ୍ ଏକ୍ଜାମ୍ ନା 100 ମାର୍କ ହେବ। Three shall be conduct a written test ନା କ୍ୟାରିଂ 100 ମାର୍କ। ନା 1:3 ରେସିଓକୁ ଆପଣଙ୍କୁ ତିନି ଟାଇମ୍ ପିଲାକୁ ନେବ। ଠିକ୍ ଅଛି, 800 ପୋଷ୍ଟକୁ ଆଉ ସବୁ ଜାଗାକୁ ବାହାର କରିଦେବ। ତାପରେ ଦେଖିବା ନା ଆର ଏକ୍ଜାମ୍ ଯେଉଁ ଅଛି ସିଲାବସ୍। ଠିକ୍ ଅଛି, ସବଜେକ୍ଟ ଆପଣ ଦେଖନ୍ତୁ ପ୍ରଥମେ ନା ଆରିଥମେଟିକ୍, ତାପରେ ଅଛି ଜେନେରାଲ, ତାପରେ ଟ୍ରାନ୍ସଲେସନ୍, ବେସିକ୍ କମ୍ପ୍ୟୁଟର ନଲେଜ, ତାପରେ କେତେ ନା ଫୁଲ୍ ମାର୍କ 50, ନମ୍ବର ଅଫ୍ କୋଶ୍ଚିନ୍ 100। ଆପଣଙ୍କୁ ଦେଖାଉଛି, ଏଇଟା ଆର ବର୍ଷର ଏକା ନା 100, କେବଳ 2 ଘଣ୍ଟା, 2 ଆୱାର ରହିବ ଆର। ଠିକ୍ ଅଛି, ଆପଣ ଦେଖୁଛନ୍ତି ନା କେଉଁ ହେଲା କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଆପଣ ଦେଖନ୍ତୁ। ଠିକ୍ ଅଛି, ମୁଁ ସାର୍କେଲ କରିଦେଉଛି, କେବଳ 2 ଘଣ୍ଟା ଏକ୍ଜାମ୍ ହେବ। ତ ତାପରେ ଆସିବ ନା ଆର ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆସିବ। ଆପଣମାନେ ଦେଖିପାରୁଥିବେ ନା arithmetic, general, translation, basic computer, total ଏମିତି ହେଇ ଆପଣଙ୍କର ନା ଟୋଟାଲି 20 ମାର୍କ ଟ୍ରାନ୍ସଲେସନ୍ ଆଉ 100 basic computer, arithmetic, general knowledge ସବୁ ମିଶିକି ଆସିବ। ତାପରେ ଦେଖିବା ନା ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ମାଗିଛି। ଦେଖ, ଫିମେଲ୍ ଆଉ UR, SEBC, SC, ST ସେମାନଙ୍କର ହାଇଟ୍ 153 ସେଣ୍ଟିମିଟର ହେଲା। ଫିମେଲ୍, SEBC female ମାନଙ୍କର 153, ଆଉ ମେଲ୍ ମାନଙ୍କର UR, SEBC, SC ଆପଣ ଦେଖିପାରୁଥିବେ ଶହେ କେତେ, ସରି ନା ଓ UR, SEBC, SC, ST female ମାନଙ୍କର 153 ଚେଷ୍ଟ ମାଗୁଛି, ଆଉ ମେଲ୍ ମାନଙ୍କର UR, SEBC, SC ଖାଲି ନା 168 ସେଣ୍ଟିମିଟର। ତାପରେ ଆପଣ ଦେଖିପାରୁଥିବେ ନା ST ପିଲାମାନଙ୍କର 158 ସେଣ୍ଟିମିଟର ଆଉ ଚେଷ୍ଟ 81ରୁ 86, SEBC ଆଉ UR, STର 81ରୁ 86। ନା ଚେଷ୍ଟ ପୁରା ଗୋଟେ ପ୍ରକାର ହିଁ ନେବ। ଠିକ୍ ଅଛି, ତାପରେ ଦେଖିଦିଅ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖ ନା ଏଲାଉଡ଼ ଦେଖ ନା if candidate ତାର ଫିଜିକାଲ ଏଫିସିଏନ୍ସି ଦେଖ, ଏଫିସିଏନ୍ସି ଟେଷ୍ଟ ପ୍ରଥମେ walking test mail qualify distance ନା 25 କିଲୋମିଟର ଇନ୍ 4 ଆୱାର। ଆପଣ ଦୌଡ଼ିକି ଯାଆନ୍ତୁ, ୱାକିଂ କହିଛି, କିମ୍ବା ଚାଲିକି ଯାଆନ୍ତୁ, 4 ଘଣ୍ଟାରେ ନା 25 କିଲୋମିଟର ଆପଣଙ୍କୁ ନା ୱାକିଂ କରିବାକୁ ପଡ଼ିବ। 25 କିଲୋମିଟର ଆପଣ 4 ଘଣ୍ଟା ଯଦି ହେଉଛି 25 କିଲୋମିଟର, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣଙ୍କ ପାଇଁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।